ଠାଏ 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 ପିଟିବ ପିଟିବ, ସନ୍ଧ୍ୟାବେଳେ ନେଇ ବସିଥିବୁ ସେଇଟା ମଶା ଖାଇ। ସୁତୁଲି ଲଗା ପ୍ୟାଣ୍ଟ, ଖଣ୍ଡେ ଗେଞ୍ଜି। ଆଉ ନାହିଁ, ଏଇଖିଣା ତମର ଯୋଉ ସାର୍ଟ ଫାର୍ଟ ସେତେବେଳେ ଥିଲାନି।
ପୁଣି ଆସିବ ନା ଆସିବନି ପରିବା?
ପରିବା ଆସିବ ନି।
ତାପରେ ଇଏ ରେଟ୍ ବାଟ ଯେମିତି ଯାହା ହେଲାଣି, ଇଏ କଣ ପରିବା ଖାଇବ ନା କି?
ବହୁତ ରେଟ୍ ହେଇଗଲା, ଖାଇବା କଣ?
ତ ଆମ ଭଳିଆ ତମେ ଯେତେବେଳେ ହେଇଥିଲ, ଏଇଭଳିଆ ପରିବା ରେଟ୍ ଥିଲା ନା?
ଏରେ ବଳ ଥିଲାନି।
ଆଉ?
କମ୍ ଥିଲା।
ତଥାପି କେତେ?
ଟଙ୍କା।
ଏଇନା ତ ଟଙ୍କା 500 ନେଲା ବେଳକୁ ବ୍ୟାଗ ଫୁଲ ହଉନି।
ଟଙ୍କା ଲେଖା କିଲୋ ଥିଲା, 75 ପଇସା ଥିଲା ସାରୁ କିଲୋ 4 ଅଣା। ଏଇନା ହେଇଯାଇଛି ବହୁତ ରେଟ୍, କ'ଣ ଖାଇବ?
ଆଗରୁ କାଳେ ଅଣା କର 2 ଅଣା 3 ଅଣା ଏମିତି ସବୁ ମିଳୁଥିଲା।
ଅଣା ଅଣା ଅଣା, ସେଇ ଅଣା ଗୁଡ଼ାକ ନାହିଁ ନା ଧଳା ହେଇଛି। ଅଣା ଅଣା ପଇସା, ତୁମେ ଜାଣିନ, ଅଣା ପାଠ ପଢ଼ିନ। 2 ଅଣା 3 ଅଣା। ଏଇନା ବହୁତ ରେଟ୍ ହେଇଗଲା। ବିଲାତି ମୋ ଜନ୍ମରୁ କୋଉଠି ଦେଖିଛି?
ଆଉ?
100 ଟଙ୍କା ବୋଲି ଆମ ହେତୁରୁ ଦେଖିନି। ଏ 4 ଅଣାର 3 କିଲୋ, ଟଙ୍କାରେ 4 କିଲୋ। ନେଇଯା ନେଇଯା, ପଚିଯିବ, ନେଇଯା।
ମାନେ ହାଟରେ ଏଇ ଆମ କାଉପୁର ହାଟ ନା?
ଆମେ ଏତେ ଦୁରିଆ।
ସେତେବେଳେ ଏଇ କାଉପୁର ହାଟ ଥିଲା ନା?
କାଉପୁର ହାଟର।
ଆଉ କେତେ ବର୍ଷ ହେଲାଣି କାଉପୁର ହାଟ?
କାଉପୁର ଏଟା ହାରାହାରି ହେଇଗଲାଣି ବୋଧେ 50-60 ବର୍ଷ ହେଇଗଲା।
ତମ ବେଳେ ବି ସେ ହାଟ ଚାଲିଥିଲା?
ଆମ ବେଳେ ମୁଁ ଛୁଆ, ମାରାଙ୍ଗୁଠାରୁ ଆହୁରି ଛୋଟ ହେଇକି ମୁଁ ସଉଦା ଆଣିଛି ସାରୁ କିଲୋ 4 ଅଣା। ଆଉ ବାଇଗଣ ଚାଲିବୁ 10 ପଇସାରେ, ଆଉ 4 ଅଣାରେ ଦେଇଦେନେ 1 କିଲୋ। ଟେକିକି ମୁଁ ଟଙ୍କାକରେ ଆଣିପାରିନି ଏବେ।
ମାନେ ଟଙ୍କା ଘର ସଉଦା ଆଣି ହୁଏନି?
ଆଣିବି 10 ପଇସାରେ ଆଡ଼େ ଗୁଲଗୁଲା ଖାଇମି। ଆଣିବି ଏଇ କାଉପୁର।
ଏଇଟା କୋଉ ମସିହା କଥା ତଥାପି?
ଏଟା ତଥାପି ହେଉଛି 12 ବୋଧେ 2000 ହାରାହାରି 40 45 ମସିହା।
1945 ମସିହା।
45 ମୋର ହେଇଗଲାଣି, 55 60 ହେଇଗଲାଣି। ଏଇନା କେତେ ଚାଲିଛି? 200 କେତେ ବା।
ସେତେବେଳେ ବଡ଼ ଭାଇ ହଲର ଫଲର ଥିଲା ନା ଧାନ ଫାନ ଭାଙ୍ଗିକି ଆଉ?
ବୁଲାବୁଲି ହବ ହେଇକି ପିଙ୍କା ଦିଆଯିବ, ଠାଏ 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 ପିଟିବ ପିଟିବ ପିଟିବ। ସତାରି ମିଆଁର ଆଉ ଇଏ ପ୍ରହ୍ଲାଦ ସାହୁ ଠାଏ ଠାଏ ପିଟିବେ, ଦେଇଦେବେ ଗୋଟେ ସିଗାରେଟ ଲଗେଇଦେବେ ପାଟିର, ବୁଲେଇବେ। ଏଇଟାକୁ ବୁଲେଇବେ, ଏଇଟା କ'ଣ ତୁମେ ବୁଲେଇଦେବ ନା କ'ଣ?
କୋଉଟା ଯା?
ମେସିନ୍ଟାକୁ ବୁଲେଇଦେବ ନା କ'ଣ ଥରେ? ଏଇଟା ଆମର ପାୱାର ଟିଲରଟା ତୁମେ ଥରେ ବୁଲେଇଦେବ ନା କ'ଣ? ସେଇଟା କ'ଣ ବୁଲେଇବେ? ବୁଲେଇ ବୁଲେଇ ଠାଏ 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 ପିଟିବ ପିଟିବ, ସନ୍ଧ୍ୟାବେଳେ ନେଇ ବସିଥିବୁ ସେଇଟା ମଶା ଖାଇ। ମୁଠିଏ ନାଖାରେ ଧାନ ଭାଙ୍ଗିକି ଆଣିବୁ। ଆଉ ଏଇ ଢେଙ୍କିର କୁଟିକି ଏମାନେ ସବୁ ଖାଆନ୍ତି, ଏଇ ଢେଙ୍କିର।
ଆଉ ଏ କପଡ଼ା ପତ୍ର କେମିତି କ'ଣ ରେଟ୍ ରାଟ?
କପଡ଼ା ସେତେବେଳେ ଖୁବ୍ କମ୍ ରେଟ୍।
ମୁକ୍ତା ସିଏ ମୁକ୍ତାଡ଼ିଆ ବାଲା ଆସନ୍ତିନି ବିକ୍ରି ବାକ୍ରି କରତେ?
ତନ୍ତି ଆଣନ୍ତି ଗାମିଛା ଚାରିହାତି। ଆଉ ଶାଢ଼ୀ ଆଣିଥିବେ, ତନ୍ତି ବୁଣା ଶାଢ଼ୀ, ସେଠିକି ଏଇଠିକି ଉଠିବ ଥିଲା ଏଇ ଆଣ୍ଠୁ କତି।
ତମ ଏଇ ଯୋଉ ତମ ଛୁଆ ବେଳେ ପ୍ୟାଣ୍ଟ ସାର୍ଟ ସବୁ ବାହାରି ଯାଇଥିଲା?
ପ୍ୟାଣ୍ଟ ସାର୍ଟ ଥିଲା, ସୁତୁଲି ନଗା।
ସୁତୁଲି ଲଗା ମାନେ ଏଟା କି କୋଉ ଭଳିଆ?
ତା ଦେହରେ ଗୋଟେ ସୁତୁଲି ଗଳିକି ହେଇଥିବ। ଆଉ ବଡ଼ ବଡ଼ ଚାରଣା ଆଠଣା ଦେଇକି ଆଣିଥିବୁ, ସେଇଠି ପିନ୍ଧିବୁ। ସୁତୁଲି ଲଗା ପ୍ୟାଣ୍ଟ, ଖଣ୍ଡେ ଗେଞ୍ଜି। ଆଉ ନାହିଁ, ଏଇଖିଣା ତମର ଯୋଉ ସାର୍ଟ ଫାର୍ଟ ସେତେବେଳେ ଥିଲାନି।
ଆଉ?
ସାର୍ଟ ଯେବେ ଖଣ୍ଡେ ଅଛି ତମର, ତାକୁ ମାଗିକି ଆଣିବାକୁ ପଡ଼ିବ, ଯିବୁ ଦେଖିକି ଏଇ ବାହା ହେଇତେ ଯିବୁ ନହେଲେ ବରଯାତ୍ରୀ।
ଆଚ୍ଛା, ଧର କାହାର ଗୋଟେ ସାର୍ଟଟେ ଅଛି, ଯାଇକି ମାଗିତେ ପଡ଼ିବ ଯେ ମୁଁ ଆଜି ବନ୍ଧୁବାନ୍ଧବ ଯିମି କି କ'ଣ?
ସେଟା ନବୁ, ହେ ନୁଚେଇ ଦେବୁ କାଖରେ। ସେଠି ଶ୍ୱଶୁର ଘର ହେନେ ବାଟର। ସେଇଟାକୁ ଘୋଡ଼ିବୁ, ଆଉ ଏଣୁ ଘୋଡ଼ିବୁ, ଫେର କାଢ଼ିକି ରଖିଦେବୁ। ଆଉ ତାକୁ ଭଡ଼ା ନ ସେ ଲୋକଟା ଦେଇ ଖୁସିରେ, ଆଉ ତୋର ଯୋଉ ଖୋଲା ଦିବୁ ସେଇରକମ ବୁଲିବୁ।
ଆଚ୍ଛା ଆଚ୍ଛା
ଆଉ ଖଦିରେ ପିନ୍ଧିବୁ, ଆଣ୍ଠୁଆ ଖଦି। ଆଉ ତନ୍ତି ବୁଣା ଖଦି, ଇଟାର କଣ ବୁଣୁଥିବେ।
ଆଗରୁ ଏଇ ଜିରା ମୁରିଆ ବୁଣୁଥିଲେ ନା ଆଗରୁ ସେଣୁ କିଏ କିଏ ବୁଣେ?
ଜିରା ମୁରିଆ ସବୁ ତନ୍ତି, ଆମର ବୁଣୁନା। ଏଇ କାନ୍ଧରେ ପକେଇଛୁ ଗାମୁଛା, ଏଟା ରହିବନି ପାଣି, ଆମର ପିଟା ହେଇକି ବୁଣା ହେଇଛି।
ହଁ, ସେ ସୂତା ଫୁତା ସବୁ କୋଉଠୁ ଆଣଲ?
ଆଣିମୁ ଯାଇ ବୁଧବାର ହାଟ ବୋଲି, ଯୋଉଟା ଚନ୍ଦନ ବଜାର ବୋଲି କହୁଛି, ସେଇଠି।
ସେଇଠୁ କେତେ ବାଟ କନି ଏଇ ଯୋଉ ଆମ ଭଦ୍ରକ ଚନ୍ଦନ ବଜାର?
ଏଠି ଥାନା ବାଟ ଅଛି, ବାଟ ଥିଲା, ଚାଲିକି ଆମେ ନଈରେ ଚାଲିଲୁ, ହାଇୱେ।
ହୁଁ ହୁଁ ହୁଁ
ଏଇଠି ଚାଲିଲୁ, ଏଇ ଯୋଉ ନାଇଆ ଶ୍ୱଶୁର ଘର।
ହଁ ହଁ
ଆଉ ଚାଲିଲୁ, ସୂତା ଆଣିବୁ ଗୋଟା 5 ଟଙ୍କାର। ଗୋଟେ ନାଲ, ଗୋଟେ ନେଳି, ଗୋଟେ ହଉଛି ଧୁବୁଲା, ତିନିଟା ଆଣି ଚାଲିଲୁ।
ସେଇଠୁ ଆଣି ପୁଣି ତନ୍ତୀ ବୁଣା ବୁଣି ହେଇକି ପୁଣି
ଏଇ ତନ୍ତି ବୁଣିବେ। ଭୁବନେଶ୍ୱର ଗାମୁଛା ଏଠି କ'ଣ ଅଛି ନା କ'ଣ? ଇଏ ଯୋଉ ଗାମୁଛା ଆଣୁଛନ୍ତି 100 ଟଙ୍କାରେ କିଛି ନାହିଁ। ଆମେ ଭିଡ଼ିଓ କରିକି ପଠେଇବୁ ସବୁଆଡ଼େ। ଥିଲା କ'ଣ ଶଙ୍କରା ବିଧା ଥିଲା, ଏଇ ଯୋଉ ଯାଏନି ତା ଟଙ୍କାଟେ ନେଇକି ଯିମୁ ଆମେ। ସବୁଗୁଡ଼ା ଚାଲିବନି ଗାଡ଼ିର ସାଇକେଲ ଚିତିରି ଗୁଣ୍ଡା ନେଇଯାଅ, ଚାଲିବ। ସିଏ କଷିକି ଝୁଲେ ଆଣିବେ। ଆମେ ଟଙ୍କାକରେ ମୁଁ ଟେକି ପାରିବିନି।
ଆଉ
ମୁଁ ଟଙ୍କାକରେ ଆଣିମି କୁନ୍ଥେଇ କୁନ୍ଥେଇକି, ଆଉ ଗୁଲୁଗୁଲା ଗୋଟେ ଖାଇମି, ଆଉ 90 ପଇସାର ସବୁ।
ଆଉ ସେତେବେଳେ ବଡ ତମର ଯୋଉ ବାହାଘର ସାଗର ସବୁ ହେଲା, ବର ଡ୍ରେସ ତ ଦଉଥିବେ?
ନା, ବର ତମର ଗୋଟେ ଅଛି ବର।
ଆଉ କି କଣ ପିନ୍ଧିକି ଯିବ? ହଁ, ଟିକେ ବଡ ଆବାଜରେ କୁହ।
ବାନ୍ଥା ବୁଢା କରିଛି ଗୋଟେ ସାର୍ଟ, ଭାଇଆ ବୁଢା ଯିବ ବାହା ହେଇତେ। ସିଏ ଦେଇଥିବୁ ସେଟା ଧାର, ଆଉ ଗନେ ଘୁଡ଼ିକି ଆଇନେ ପଞ୍ଜାବ, ଏଇ ଯୋଉ ପଞ୍ଜାବ ଘୁଡ଼ିକି ଯିବୁ, ଆଣିକି ତାର ଦେଇଦବୁ।
ମାନେ
ରଙ୍ଗ ମଙ୍ଗ ନଗେଇବୁନି ତା ଦେହରେ। ବୁଢା ରଙ୍ଗ ନଗେଇବୁନି, ଫେରେ ଆଉ କେହି ନେବେ ନା ଆଉ।
ମାନେ ଭଡା ଦଉଥିଲା।
ତାପରେ ସିଏ ନେଲା, ତୁ ନବୁ ସେ ସାର୍ଟଟା ଚାଲିବ, 10 12ଟା ବାହା ହେଇଯିବେ ତା ଦେହରେ। ଏଇଖିଣା ତ ପଞ୍ଜାବୀ ଫଞ୍ଜାବୀ ଦଉଛନ୍ତି ସବୁ। ସେତେବେଳେ ଭାରି ଟେଷ୍ଟି। ଆଉ ଶ୍ୱଶୁର ଟିକେ ଯାଇଛୁ, ଖାଲି ତା ଇଏ ଦେବେ, ମାନେ ତୋର ଯାହା ଗାମୁଛା ଖଣ୍ଡା ପିନ୍ଧିକି ଯାଇଥିବ, ଗାମୁଛା ଖଣ୍ଡେ କାନ୍ଧରେ ପକେଇକି ସେ ଖଦିଟାକୁ ଆଉ ସେଇ ଯୋଉ ସାର୍ଟଟାକୁ ନେଇଥିବୁ ନୁଚେଇ କାଖର, ଯିମି ଶ୍ୱଶୁର ଘର ଦେଖି ନବୁ ନା, ସେଇଠୁ ତୁ ପିନ୍ଧିବୁ ବାଟକୁ। ଠିକ ଏଇଠି ଦେଖିନେଲୁ ସୁନ୍ଦର ପଡ଼ିଲା, ମା ଧକରୁ ପିନ୍ଧିବୁ।
ମାନେ ଘରୁ ପିନ୍ଧିକି ଗଲେ କାଳେ ମଳି ଧୂଳି ହେଇଯିବ, ତାହେଲେ ନିଜ
ଏଇ ଧୂଳି ଲାଗୁଛି, ଉଡ଼ିଯିବ।
କପଡାଟା ନେଇକି ଯିବ, ମାନେ ସାଙ୍ଗରେ ନେଇକି ଯିବ।
ତାକୁ ସେ କଣ ଏ କାଖରେ ଗେଞ୍ଜି ଥିବ, ତା ଗେଞ୍ଜି ଥିବ, ସେଇଠୁ ଗନା ମାନେ ସେ ଗାମୁଛାଟାକୁ ରଖିକି ଏଟାକୁ ପିନ୍ଧିବ। ପିନ୍ଧିକି ଶ୍ୱଶୁର ଘରକୁ ଯିବ। ଯିବ, କାଢିଦବ ତା ଖଦି ଆଉ ତା ଜାମାକୁ କାଢିଦବ, କାଢି ଦେଇ କହିବାକୁ ରଖିଦିଅ ତମେ। ରଖିଦେଲେ ଇଏ ସେଇ ଗାମୁଛା ଖଣ୍ଡା ପିନ୍ଧିକି ତାର ଶ୍ୱଶୁର ଘରଠି ବୁଲିଲା।
ଆଚ୍ଛା ଆଚ୍ଛା।
ବୁଲି ବୁଲି କରି ତାର 3 ଦିନ ରହୁ 4 ଦିନ ରହୁ ପଳେଇ ଆସିଲା। ତାଙ୍କ ଘରୁ ପିନ୍ଧିକି ଆସିବ ସେ ଖଦିଟାକୁ ଆଉ ସେ ସାର୍ଟଟାକୁ। ଏମିତି ହେଇଯିବ, ହାତ ଦି ହାତ ହେଇଯିବ, ଖୋଲିଦବ। ଖୋଲିଦେଇ ଫେର ନେଇ ଆସିକି ତାର ଦୂର ସାବୁନ ମାରିକି ଦେଇଦବ। ଫେର ଆଉ ଜଣେ ଗଲା, ସିଏ ଫେର ତା କରି କହୁଥିଲା ଖଣ୍ଡେ ଯେବେ କିଣି ଦେଇଛି ଗାଁରେ ସୁନ୍ଦର, 7 8 ଜଣ 12 ଜଣ ବାହା ହେଇଯିବେ।
ମାଛ ମାଂସ କରନ୍ତି ନା ବରଯାତ୍ରୀ ଫରଯାତ୍ରୀ ଗନେ?
କରିବେ ଯେ, ତାଙ୍କର ସେରକମ ମାଛ ମାଂସ କରନ୍ତି।
ଆଉ
ନା, ଜୁଇଁ ଯାଇଛି ଗୋଟେ ବିରି ଡାଲି କରାଯିବ। ବିରି ଡାଲି କରାଯିବ ଆଉ ମାଛ ଟିକେ ଯିଏ ପକେଇକି ତାକୁ ଖଟା ଦେଇ, ଇଏ ବିଲାତି ନାହିଁ ସେତେବେଳେ, ବିଲାତି ଥିଲାନି। ବିଲାତି ଥିଲାନି, ଖଟା ପକେଇକି ମାଛ ଟିକେ ଚଡ଼ଚଡ଼ା କରିବେ ମଉରାଳି ଆଉ ଇଏ କଣ୍ଟିଆକୁ ସବୁ କଲେ, କଙ୍କଡ଼ା ଏଇମାନଙ୍କୁ ସବୁ କରନ୍ତି। ଜୁଇଁ ଆଇଲା, ଏଇ ଗୋଟେ ଭଲ ତରକାରୀ। ଆଉ କରିବେନି ମସୁର ଡାଲି କରିବେନି, ବିରି ଡାଲି। ବିରି ଡାଲି କରିଛି, ଜୁଇଁ ଆସିଛି, ବିରି ଡାଲି କର ଭାଜି ବାସିବ ଏଇଠୁ ତମ ଘର
ହୁଁ ହୁଁ
ରସୁଣ।
ଖାଇବେ ବରଯାତ୍ରୀ।
ଦି ବକ୍ତ ଖାଇବୁ ଆମେ, ଦି ବକ୍ତ ଖାଇକି ସବୁ ବାହାର କରୁଛୁ।
ହେ।
ଅଛୁଆକୁ କରିଛି ମୁଁ ବାହାର, ମୁଁ ନିଜେ ବାହା ହେଇଛି। ଏଇ ମହେନ୍ଦ୍ର ଜେନା କାନ୍ଦିକି ହେଇଛି ଜୟା ବୁଢା। ଆଉ ଗୋଟେ ପାଖକୁ ବସିଥିବୁ ସବାରିର ଇଏ ନୁହେଁ, ଏଇ ଯୋଉ ଭୁଁ କରି ନେଇଯାଉଛି
ଗାଡି।
ଏଇ ହଁ, ସଜା କଣ?
ସବାରିଟା ସଜାସଜି ହେଇଥିବ ତ? ଆଉ
ଏଟା ଖାଲି ଏଇ ମେନାଟେ ସବାରିଟେ। ଆଉ ବସିକି କଣ ଏଇଠି ବାହା ହେଇଛୁ ନା ତୁ କୋଉଠି ଆଗରପଡ଼ା, କୋଉଠି କବାଟ ବନ୍ଧ, ଦୂଳ ବାହା ହେଇଛି କବାଟ ବନ୍ଧରୁ। ସେଇ ରକମ ବସିଥିବ, ଏଇ ବିଲରେ କାଟିକି ଯିବେ, କବାଟ ବନ୍ଧ ଦେଖିନଥିବେ କେହି। ଦୋଳ କଣ ଏଇ ଗୋବିନ୍ଦ କଣ ସେଦିନ ଗପ କରୁଥିବେ ବା, ଆମ ଘରେ ଥିଲେ ସେମାନେ। ସେଇ ରକମ ବସିବୁ, ଏରକମ ତୁ କଣ ଏଇ ରକମ ସିଧା ହେଇକି ବସିବୁ ନା କଣ?
ଆଉ
ଏଟା ବସି ବସି ବିରକ୍ତ ହେଇଯିବ, ବାବାଜୀ କହିବ ଖେଣି ଟିକେ ଭୁଞ୍ଜାବେ। ନା ନା, ଏଇରକମ ବସିବୁ ନା ଗୋଟେ।
ଡେରି ହେଲା ରକମ।
ହଁ, ଟକିଆଟେ ଥିବନି କମରକୁ?
ଆଚ୍ଛା ଆଚ୍ଛା।
ସେ ଟକିଆ ତମର ଏଇଠିକି ଇଏ ଆଣୁଛନ୍ତି ନା କଣ? ଇଏ ଗୋଟେ ଟକିଆ ଦଉଛନ୍ତି, ସେ ଦିଟା ମୁହଁ ନାଖା ବନ୍ଧା ହେଇଥିବ।
କେତେ ଜଣ କାନ୍ଧେଇକି ନେବେ ଏଟାକୁ?
8।
8 ଜଣ, ଆଗର 4 ପଛର 4।
4 ଜଣ ନେବେ ଆଉ 4 ଜଣ ବୋଉ ଆଣିବେ ବୋଲି ଯିବେ। ସେ ମାଇକିଟାକୁ ଯୋଉ ନେଇଯାଇଥିବେ।
ମାନେ ଗୋଟେ ସବାରେ ବର ଯିବ, ଆଉ ଗୋଟେ ସବାରି ଖାଲି ଯାଇଥିବ।
ଯିବ, ଖାଲି କାହିଁକି ଯିବ? ମାଇକିଟା ଯାହାର ବାନ୍ଧିକି ଯିବ, ଧନୀ ମାନ ମାଇକିଟା ନବ। ନହେଲେ ନାଇଁ ଖାଲି ପଳେଇବ। ମୋର କିଏ ପାରିବିନି ମାଇକିଟା ନେଇ, ମୋର ଖାଲି ସବାରି ନେଇ 4 8 ଜଣ ଯିବେ କାନ୍ଧ। ସେ ବାଡ଼ି କାହିଁ ଏଇ ଦେଇ କାନ୍ଧରେ ଠିଆ ହେଇଯିବେ, ପ୍ରସେସନ ହଉଛି।
ଡିମେଟ ପତ୍ର ଥିଲା ନା ସେତେବେଳେ କିଛି?
ଡିମେଟ ସେତେବେଳେ ଥିଲାନି, ଡିମେଟଟା ଦଉଥିଲେ।
ଆଉ
900 ଟଙ୍କା ଦେଇକି ବାବାଜୀ ପଣ୍ଡା ବୋଲି ଯୋଉ ଆନନ୍ଦ ମାକୁ ଆଣିଛୁ ଅବଦୁଲାପୁର 900। ଆଉ ଏଇ ଯୋଉ ଚଇତା ଶାଶୁ ଯିଏ, ସିଏ ଯାଇଛି, ସିଏ ହଉଛି 600। ଗୋଟେ ବାପରେ ଆଉ ଗୋଟେ ମରିଗଲାଣି, 3 ଜଣ। ଆଉ ଏଇ ଜଡ଼ା ଗୁଡ଼ାର ବା ଦାମ ଦେଇକି
ତାମାନେ ସେତେବେଳେ ଏତେ ଥିଲାନି, ଏଇ 1000 ତଳକୁ।
ଝିଅ ଯୋଉ ରକମ କିଣା ଥିଲାନି, ଏଇଖିନି ଝିଅ ସେଇ ରକମ କିଣା ଅଛି।
ହଉ।
ସେତେବେଳେ ଝିଅ କିଣା ହୁଏ।
ତାମାନେ ଆଗ ଅପେକ୍ଷା ସବୁ ଯୁଗ ବଦଳିଗଲାଣି।
ଯୁଗ ବହୁତ ବଦଳିଗଲା।
ମୁଁ ଯାଇଥିଲି, ସେ କୁଆଡେ ତାଙ୍କର ସେ ଘରେ ଧ୍ୟାନ କରିଛନ୍ତି, ମୁଁ ଆଉ କିଛି କହିନି, ପଳେଇ।